ବାରିପଦାରେ ଜନଜାତି ସାଂସ୍କୃତିକ ସମ୍ମିଳନୀ ଆଦି ଫେଷ୍ଟ ଉଦଯାପିତ ହୋଇଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମୟୂରଭଞ୍ଜ ଦ୍ୱାରା ଏହାର ଆୟୋଜନ କରାଯାଇଥିଲା। ଉଦଯାପନୀ ଉତ୍ସବରେ ବଲିଉଡ୍ ଅଭିନେତା ଗୋବିନ୍ଦା ପ୍ରମୁଖ ଆକର୍ଷଣ ସାଜିଥିଲେ। ଗୋବିନ୍ଦାଙ୍କୁ ଦେଖିବାକୁ ଶହ ଶହ ଦର୍ଶକଙ୍କ ଭିଡ଼ ଲାଗିଥିଲା। ଗୋବିନ୍ଦା ତାଙ୍କର କିଛି ଲୋକପ୍ରିୟ ଗୀତରେ ନୃତ୍ୟ ପ୍ରଦର୍ଶନ କରି ଦର୍ଶକଙ୍କ ମନ ମୋହିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ କଳା ସଂସ୍କୃତିର ବିକାଶ ଏବଂ ଯୁବବର୍ଗଙ୍କ ଭିତରେ ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ପାଇଁ ବାରିପଦାର ଛଉ ପଡ଼ିଆଠାରେ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଆଦିବାସୀ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ଦ୍ୱାରା ପାରମ୍ପରିକ ଗୀତ ନାଚ ମଧ୍ୟ ପରିବେଷଣ କରାଯାଇଥିଲା। ସେପଟେ ଏହି କାର୍ଯ୍ୟକ୍ରମର ଆୟୋଜନକୁ ନେଇ ଉପସ୍ଥିତ ଦର୍ଶକ ଏବଂ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଥିବା ଦେଖାଦେଇଥିଲା। ବଲିଉଡ୍ କଳାକାର ଗୋବିନ୍ଦା ଖୁବ୍ କମ୍ ସମୟ ରହିଥିଲେ ବୋଲି ଦର୍ଶକ ଆୟୋଜକଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ମାତ୍ର ଗୋଟିଏ କିମ୍ବା ଦୁଇଟି ଗୀତରେ ଗୋବିନ୍ଦା ନାଚି ତାପରେ ପଳାଇ ଯାଇଥିବା କହି ଆୟୋଜକଙ୍କୁ ଏଥିପାଇଁ ଦାୟୀ କରିଥିଲେ ଦର୍ଶକ। ସରକାର ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ମଧ୍ୟ କାର୍ଯ୍ୟକ୍ରମ ସେମାନଙ୍କୁ ନିରାଶ କରିଥିବା କହିଥିଲେ। ତେବେ ଆୟୋଜନ ସଂସ୍ଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି।
ଆସିଥିଲେ, କିଛି ସମୟ ଏମିତି ନାଚ ଫାଚ କଲେ ଆଉ ବହୁତ କମ ସମୟ ନାଚ କଲେ। ଆଉ ଟିକେ ଯଦି ନାଚିଥାନ୍ତେ, ତାହେଲେ ଆଉ ଟିକେ ଏଗ୍ରେସିଭ ଲାଗିଥାନ୍ତା। ଆଉ ବହୁତ କମ ସମୟରେ ପଳେଇଲେ ଯେହେତୁ ଟିକେ ମନ ଦୁଃଖ ଅଛି। ଆମେ ଦୂର ବାଟରୁ ଆଇଥିଲେ ଦେଖିବା ପାଇଁ।
ମେନଲି ଆମେ ଆସିଥିଲୁ ଗୋବିନ୍ଦା ପାଇଁ। ମୁଁ ବି ଆସିଥିଲି ଗୋବିନ୍ଦା ପାଇଁ। ମେ ବି ଲୋକମାନେ ସବୁ ଆସିଛନ୍ତି ଗୋବିନ୍ଦା ପାଇଁ, କିନ୍ତୁ ଗୋବିନ୍ଦା ସାର୍ ଆସିଥିଲେ, କିନ୍ତୁ ଷ୍ଟେଜରେ ବେଶୀ ସମୟ ରହିଲେନି। ସେଇଟା ଟିକେ ଦୁଃଖ ଲାଗିଲା। ଯଦି ରହିଥାନ୍ତେ କିମ୍ବା ତାଙ୍କର କିଛି କିଛି ପ୍ରୋଗ୍ରାମ କରିଥିଲେ, ଆମକୁ ବେଶୀ ଖୁସି ଲାଗିଥାନ୍ତା। ତ ସେଇଥିପାଇଁ ଟିକେ ମନ ଦୁଃଖ ରହିଲା।
ଗୋବିନ୍ଦା ଗୋଟେ ବି ଗୀତ ଗାଇଲେନି, ଲୋକଙ୍କ ମନ ଖରାପ ହେଇଗଲା।
ନା, ସେମିତି କିଛି ନାହିଁ। ସେ ଆଦିବାସୀମାନଙ୍କୁ ଉତ୍ସାହିତ କରିବାକୁ ଆସିଥିଲେ ଏବଂ ଆଦିବାସୀମାନଙ୍କୁ ଆହ୍ୱାନ ଦେଲେ ଯଦି ଆପଣମାନେ ଫିଲ୍ମରେ କାମ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ସୁଯୋଗ ଦେବି। ଇଏ ଗୋଟେ ଆମ ପାଇଁ ବହୁତ ବଡ଼ ସୁଯୋଗ।